କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅଞ୍ଚଳର ଉଚ୍ଚପଦା ଗଣିଆ ଗ୍ରାମଠାରେ ବେଧଡ଼କ ଭାବେ ଚାଲିଛି ଚୋରା କାରବାର। ଏଠାରେ ଦୀର୍ଘ ବର୍ଷ ହେବ ଚୋରା ମାଙ୍କଡ଼ା ପଥର ଓ ମରହମା ଦିବାଲୋକରେ ଚାଲିଛି ଏହି ବେଆଇନ କାରବାର। ସ୍ଥାନୀୟ ଥାନାଠାରୁ କେତେ ଶହ ମିଟର ଦୂରରେ ଏହି ପଥର ମାଫିଆମାନେ ନିଜର ବ୍ୟବସାୟ ଚଲାଇ ଆସୁଛନ୍ତି। କିନ୍ତୁ କିପରି ପ୍ରଶାସନ ଏହାକୁ ଜାଣିପାରୁନଥିଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଢ଼ାଉ ସମୟରେ ପଥର ଖାଦାନରୁ 18ରୁ 20ଟି ପାୱାର ଟଲର ସହ 10ଟି ଟ୍ରକ୍ ଜବତ କରାଯାଇଛି। ପଥର ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଜବତ ଟ୍ରକ୍ଗୁଡ଼ିକ ପିଛା 41,000 ଟଙ୍କା ଲେଖାଏଁ ଓ ପାୱାର ଟଲର ପିଛା 15,000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରି ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।